उसका ड्राइवर का भी हम उसको।
ମଝି ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ପେଟକୁ ଧରି ଗଡୁଥିଲେ ଗର୍ଭବତୀ ମହିଳା ଜଣକ। କିଛି ଦୂରରେ ଆଉ ଦୁଇ ଜଣ ଯୁବକ ବି ପଡ଼ିଥିଲେ। ଦେହରେ ଅନେକ ଖଣ୍ଡିଆ ଚିହ୍ନ, ରକ୍ତ ସେମିତି ବୋହି ଚାଲିଛି। ଆଉ ସେମାନଙ୍କୁ ଧକ୍କା ଦେଇଥିବା ସେଇ ଆନ୍ଧ୍ରା ଟ୍ରକ୍ ଯେମିତି ଏସବୁର ନୀରବ ଦ୍ରଷ୍ଟା ସାଜି ରାସ୍ତା ମଝିରେ ଠିଆ ହେଇ ରହିଛି। ଆଖପାଖ ଲୋକେ ସେ ଭୟଙ୍କର ଦୁର୍ଘଟଣାର ଶବ୍ଦ ଶୁଣି ଦୌଡ଼ି ଆସିଥିବା ବେଳେ ସ୍ଥାନୀୟ ମହିଳାମାନେ ଗର୍ଭବତୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ମେଡିକାଲ ପଠାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପଟେ ଗୋଟେ କଣ୍ଟେନର ଚାଲିଥିଲା, ତାହେଲେ କଣ୍ଟେନର ବ୍ରେକ୍ କଲେ ଇଏ ଡାହାଣ ପଟେ ଦେଇକି କାଟିଲା। ଇଏ ଯେ ଗାଡ଼ି ସ୍ପିଡ଼ ଥିଲା, ତ ପଛ ଗାଡ଼ି କୁଟିଦେଲା। କୁଟି ଦେଇକି ମଝି ଗାଡ଼ିର ରାସ୍ତାରେ ପଳେଇଗଲା। ତାପରେ ସେ ବ୍ରେକ୍ କରିକି ଡ୍ରାଇଭର ଗାଡ଼ି ନେଇକି ଛାଡ଼ି ଦେଇକି ପଳେଇଗଲା।
ତେବେ ଦର୍ଶକ ବନ୍ଧୁ, 16 ନମ୍ବର ଜାତୀୟ ରାଜପଥ ରାଜାଘାଟ ବ୍ରିଜ ନିକଟରେ ବାଇକ୍କୁ ପଛପଟରୁ ଧକ୍କା ଦେଲା ଟ୍ରକ୍। ଗର୍ଭବତୀ ମହିଳା ସମେତ ତିନି ଗୁରୁତର, ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କାଦରାଇଆ ଅଞ୍ଚଳର ଜଣେ ଗର୍ଭବତୀ ମହିଳାଙ୍କୁ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ଜଳେଶ୍ୱର ଡାକ୍ତରଖାନାକୁ ନେଇଯାଉଥିବା ବେଳେ ରାଜାଘାଟ ବ୍ରିଜ ନିକଟରେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ଗର୍ଭବତୀ ମହିଳାଙ୍କ ସମେତ ତିନି ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଦୁର୍ଘଟଣା ଯୋଗୁଁ ଉଭୟ ପାର୍ଶ୍ୱରେ ଯାନବାହନ କିଛି ସମୟ ପାଇଁ ଅଟକି ରହିଥିଲା। ଘଟଣାସ୍ଥଳରେ ଜାତୀୟ ରାଜପଥ ପେଟ୍ରୋଲ ଭ୍ୟାନ୍ ଓ ଜଳେଶ୍ୱର ପୋଲିସ ପହଞ୍ଚି ରାସ୍ତା ଉପରୁ ଭିଡ଼ ହଟାଇଥିଲେ। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।